ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ପ୍ରଭୁ ଯୀଶୁଙ୍କ ଦୟାରେ ଭଲ ଅଛନ୍ତି। ପ୍ରିୟମାନେ, ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଆୟୁବଙ୍କ ବିଷୟରେ କହିବା ପାଇଁ ଚାହେଁ। ଆଜି ଆପଣମାନେ ବୁଝିପାରିବେ ଆପଣଙ୍କର ବିଶ୍ୱାସ ଦୃଢ଼ ଅଟେ ବା ଅଳ୍ପ ଅଟେ। ପ୍ରିୟମାନେ, ଯେତେବେଳେ ପରମେଶ୍ୱର ଆୟୁବଙ୍କ ପାଖକୁ ଶୟତାନକୁ ପଠାଇଲେ ଆୟୁବଙ୍କ ଜୀବନରେ ରୋଗ ଆଣିବା ପାଇଁ, ଦୁଃଖ ଆଣିବା ପାଇଁ, କଷ୍ଟ ଆଣିବା ପାଇଁ, ବା ଆମ୍ଭେମାନେ ଏହା କହିପାରିବୁ ଆୟୁବକୁ ପରୀକ୍ଷା କରିବା ପାଇଁ ପରମେଶ୍ୱର ଶୟତାନକୁ ପଠାଇଲେ। ତାପରେ ଶୟତାନ ଆସି ପରୀକ୍ଷା ତ କଲା, ହେଲେ ସେ ପରମେଶ୍ୱରକୁ କ'ଣ କହୁଅଛି ଦେଖନ୍ତୁ। ଆଉ ପରମେଶ୍ୱର କ'ଣ କହି ତାକୁ ଆୟୁବଙ୍କ ପାଖକୁ ପଠାଇଲେ, ତାହା ତ ଆପଣମାନେ ଗୋଟିଏ ଖ୍ରୀଷ୍ଟୀୟ ବିଶ୍ୱାସୀ ହୋଇକି ଜାଣିଥିବେ। ଶୟତାନ କହୁଅଛି ଆୟୁବ ପୁସ୍ତକ 2 ପର୍ବର 4 ପଦରେ, ତହିଁରେ ଶୟତାନ ସଦାପ୍ରଭୁଙ୍କୁ ଉତ୍ତର କରି କହିଲା, ଚର୍ମ ନିମନ୍ତେ ଚର୍ମ, ଆପଣା ପ୍ରାଣ ନିମନ୍ତେ ମନୁଷ୍ୟ ସର୍ବସ୍ୱ ଦେବ। ପ୍ରିୟମାନେ, ଏ ପାଖରେ ପରମେଶ୍ୱରକୁ ଶୟତାନ ଉତ୍ତର ଦେଉଅଛି, ଚର୍ମ ନିମନ୍ତେ ଚର୍ମ ଓ ପ୍ରାଣ ନିମନ୍ତେ ମନୁଷ୍ୟ ସର୍ବସ୍ୱ ଦେବ। ତା କହିବାର ଅର୍ଥ ଏହା ଅଟେ, ମୁଁ ଯଦି ତା ଜୀବନରେ ବା ତା ଶରୀରରେ, ତା ଚର୍ମରେ ମୁଁ ଆଘାତ କରିବି ଆଉ ଏହିପରି କଷ୍ଟ ଦେବି ତାକୁ, ତାପରେ ସେ ଆପଣଙ୍କୁ ବା ପରମେଶ୍ୱରଙ୍କୁ ବିଶ୍ୱାସ କରିବା ତ୍ୟାଗ କରିବ। ତାର ପ୍ରାଣକୁ ବଞ୍ଚାଇବା ପାଇଁ ସେ ପରମେଶ୍ୱରଙ୍କୁ ତ୍ୟାଗ କରିବ ବା ପରମେଶ୍ୱରଙ୍କୁ ବିଶ୍ୱାସ କରିବା ଛାଡ଼ିଦେବ। ତାର ମାନେ ତାହା ଅଟେ। ତ ସେହି ପ୍ରକାରେ ପ୍ରିୟମାନେ, ଆମ୍ଭମାନଙ୍କ ଜୀବନରେ ହୋଇପାରେ ଆପଣମାନଙ୍କର ଭୁଲର ଯୋଗୁଁ ଆପଣମାନଙ୍କ ଜୀବନରେ ଯେଉଁ ପରୀକ୍ଷା ଆସିଥାଏ, ଯେଉଁ କଷ୍ଟ ଆସିଥାଏ, ସେହି କଷ୍ଟ ଲେଖା ଅଛି ବାକ୍ୟରେ, ଆମେ ଯେତେ ସହ୍ୟ କରିପାରିଥାଉଁ, ଆମର ପ୍ରତ୍ୟେକ ପ୍ରୋବ୍ଲେମକୁ ଆମେ କିପରି ସଲ୍ଭ କରିଥାଉଁ, ଆମେ ସଲ୍ଭ କରିବା ପର୍ଯ୍ୟନ୍ତ ହିଁ, ଆମର ସହ୍ୟ କରିବା ସୀମା ପର୍ଯ୍ୟନ୍ତ ହିଁ ଆମ୍ଭମାନଙ୍କ ପରମେଶ୍ୱର ଆମ୍ଭକୁ କଷ୍ଟ ଦେଇଥାନ୍ତି। ଆମ ଜୀବନରେ ସେହି ସୀମା ପର୍ଯ୍ୟନ୍ତ ହିଁ ପ୍ରଲୋଭନ ଆସିଥାଏ। ତ ସେଥିପାଇଁ ପ୍ରିୟମାନେ, ଆପଣ ବିଶ୍ୱାସ କରନ୍ତୁ ଆଉ ପରମେଶ୍ୱରଙ୍କର ବିଶ୍ୱାସରେ ଆଗକୁ ବଢ଼ନ୍ତୁ। ଯେ ପ୍ରକାରେ ଆୟୁବ ଥିଲେ, ତାଙ୍କ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ଅନେକ ପ୍ରକାରର ଘା, ଦରଦ, ଆଉ ଏ ପ୍ରକାର ଦରଦ ଆଉ ଏ ପ୍ରକାର କଷ୍ଟ ହେଲା ଯେ ସେ ଛାର ଗଦାରେ ଯାଇକି ନିଜକୁ ଖଣ୍ଡେ ଖପରା ନେଇ ଭସ୍ମ ମଧ୍ୟରେ ବସିକି ସର୍ବାଙ୍ଗକୁ କୁଣ୍ଡାଇବା ପାଇଁ ଲାଗିଲେ। ତାପରେ ମଧ୍ୟ ପରମେଶ୍ୱରଙ୍କୁ ବିଶ୍ୱାସ କରିବା ଛାଡ଼ିଲେ ନାହିଁ। ତାଙ୍କ ସ୍ତ୍ରୀ ମଧ୍ୟ କେତେ କଥା କହିଲା, ତାଙ୍କ ସାଙ୍ଗସାଥି ବିଷୟରେ ଲେଖାଗଲା, ତାଙ୍କ ସ୍ତ୍ରୀ ବିଷୟରେ ମଧ୍ୟ ବାଇବଲରେ ଲେଖାଗଲା। ହେଲେ ତାଙ୍କ ପଡ଼ୋଶୀମାନେ, ଆଖପାଖର କେତେ ଲୋକମାନେ ତାଙ୍କୁ କେତେ ପ୍ରକାରର କଥା କହିଥିବେ, କେତେ ଯେ ଅପମାନ କରିଥିବେ ପରମେଶ୍ୱରଙ୍କର ନାମକୁ ନେଇକି। ହେଲେ ସେ ଏତେ କଷ୍ଟରେ ମଧ୍ୟ ସେ ପରମେଶ୍ୱରଙ୍କର ବିଶ୍ୱାସକୁ ଛାଡ଼ିଲା ନାହିଁ। ଶୟତାନ ତାର ପ୍ରାଣ ନେବା ପର୍ଯ୍ୟନ୍ତ ତାକୁ ଦୁଃଖ ଦେଲା, ହେଲେ ସେ ଜାଣିଥିଲା ପରମେଶ୍ୱର ମୋ ସଙ୍ଗରେ ଅଛନ୍ତି। ସେଥିପାଇଁ ସେ ବିଶ୍ୱାସକୁ ନ ଛାଡ଼ି ସେ ବିଶ୍ୱାସରେ ଦୃଢ଼ ରହି ସେ ପରମେଶ୍ୱରଙ୍କୁ ସଦାସର୍ବଦା ଡାକୁଥିଲା। ସେଥିପାଇଁ ସେହି ଦୁଃଖକୁ ସହିଲା, ସେହି କଷ୍ଟକୁ ସହିଲା। ତାପରେ ଶୟତାନ ହାରିଗଲା ପରେ ତା ଜୀବନରେ ଯାହା କିଛି ତା ସ୍ତ୍ରୀ ତାକୁ ଛାଡ଼ି ଚାଲି ଯାଇଥିଲା, ତା ପୁଅମାନେ ଛାଡ଼ି ଚାଲି ଯାଇଥିଲେ, ତା ଧନ ସମ୍ପତ୍ତି ଯାହା କିଛି ତା ଜୀବନରୁ ଛାଡ଼ି ଚାଲି ଯାଇଥିଲା, ସବୁ କିଛି ଆଉ ଥରେ ତା ଜୀବନରେ ଫେରିକି ଆସିଲା ପ୍ରିୟମାନେ। ତ ସେହି ପ୍ରକାରେ ଆମ୍ଭମାନଙ୍କ ଜୀବନରେ ଯେତେ ଦୁଃଖ, ଯେତେ କଷ୍ଟ ଆସିଥିଲେ ମଧ୍ୟ ପରମେଶ୍ୱରଙ୍କୁ ମନେ ପକାଇବା କେବେ ନ ଛାଡ଼ନ୍ତୁ ପ୍ରିୟମାନେ। ଏହି ଜୀବନରେ ଶୟତାନ ଆସିଥାଏ ଆଉ ଅନେକ କଷ୍ଟ, ଅନେକ ରୋଗ, ଅନେକ ପ୍ରକାରର ଦୁଃଖ ଓ ଚିନ୍ତା ଦେଇଥାଏ, ତାକି ଆମେ ପରମେଶ୍ୱରଙ୍କ ଠାରୁ ଦୂର ହୋଇଯାଉ। ହେଲେ ଆପଣମାନେ ଯଦି ଦୃଢ଼ ବିଶ୍ୱାସ କରିକି ପରମେଶ୍ୱରଙ୍କର ବିଶ୍ୱାସରେ ଲାଗି ରହିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଉଦ୍ଧାର ପାଇବେ ବା ସେହି ଦୁଃଖରୁ, ସେହି ଚିନ୍ତାରୁ, ସେହି କଷ୍ଟରୁ ନିଶ୍ଚିତ ଭାବରେ ଦୂରରୁ ରହିବେ ବା ଆପଣମାନଙ୍କ ଜୀବନରୁ ସେହି ଦୁଃଖ, ସେହି କଷ୍ଟ ନିଶ୍ଚିତ ଭାବରେ ଦୂର ହେବ। ଆଉ ଆପଣ ଏହା ବିଶ୍ୱାସ କରନ୍ତୁ। ଆପଣମାନେ ଆୟୁବ ପଢ଼ିପାରିବେ, ଏହି ବିଷୟରେ ସ୍ପଷ୍ଟ ଭାବରେ ଆପଣମାନେ ଜାଣିପାରିବେ ଏହି କାହାଣୀକୁ। ଆଉ ମୁଁ ଏଥିପାଇଁ ବହୁତ ଲମ୍ବା କରିକି ସ୍ପଷ୍ଟ ଭାବରେ କହିପାରେ ନାହିଁ, ତାକି ବହୁତ ଲମ୍ବା ହୋଇଥାଏ ଷ୍ଟୋରି ମାନ, ସେଥିପାଇଁ ମୁଁ କହିପାରେନି, ସେଥିପାଇଁ କ୍ଷମା ଚାହିଁବି। ଆଉ ଏହି ବିଷୟରେ ଆପଣମାନେ ବୁଝିପାରିଛନ୍ତି।